ସାମାନ୍ୟ ବଚସାକୁ ନେଇ ଦୁଇ ସାହି ମଧ୍ୟରେ ଉତ୍ତେଜନା। ଏଥିରେ 4 ଆହତ ଥିବା ସୂଚନା ମିଳିଛି। ଯାଜପୁର ଟାଉନ ଜଗନ୍ନାଥ ଚାରଣ ସଂସ୍ଥାର ଯଜ୍ଞରେ ଭୋଜି ଭାତକୁ ନେଇ ନାଉରିଆ ସାହି ଓ ସାନ ବଜାରର କିଛି ଯୁବକମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଆଜି ସକାଳୁ ଏହାର ଆପୋଷ ବୁଝାମଣା ଲାଗି ସ୍ଥିର ହୋଇଥିଲେ ହେଁ ବିଳମ୍ବିତ ରାତିରେ ପୁଣି ଦୁଇ ସାହିର ଯୁବକମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିବାରୁ ଏହା ଉଗ୍ର ରୂପ ନେଇ ସାନ ବଜାରର ଦୋକାନ ଭଙ୍ଗାରୁଜା ହୋଇଥିଲା। ଏହି ଘଟଣାରେ ଦୁଇ ପକ୍ଷରୁ ଯାଜପୁର ଥାନାରେ ଅଭିଯୋଗ ପରେ ପୋଲିସ 102 ଓ 103 ଦୁଇଟି ପୃଥକ ମାମଲା ରୁଜୁ କରି 10 ଜଣଙ୍କୁ ଅଟକ ରଖିଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ବାକି 6 ଜଣ ଅଟକ ଥିବା ସୂଚନା ମିଳିଛି। ସେପଟେ ଶାନ୍ତି ଶୃଙ୍ଖଳା ଲାଗି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ଖାଇବା କତିରେ ଲାଗିଲେ, ଚାରଣ ଗୋଷ୍ଠୀ କତିରେ ଖାଉଥିଲେ, ଖାଇବା କତିରେ ଲାଗିଲେ ତାଙ୍କର ପୁଣି ମୀମାଂସା ହେଇଗଲା ଯେ ଆଜିକି ମିଟିଂ ହେଇଥାନ୍ତା, କ'ଣ ହେଇଛି ତାଙ୍କର ଭଲ ମନ୍ଦ ବୁଝିଥାନ୍ତେ। କିନ୍ତୁ ଆର ପକ୍ଷ ନାଁରେ ସେଇଟା ଲୋକ ଆସିକି ଦୁନିଆ ଝଗଡ଼ା ଫଗଡ଼ା କରି ଟେକା ପଥର କାଚ ଫାଚ ଫୋପାଡ଼ିକି ଦୋକାନ ପତ୍ର ଭାଙ୍ଗିକି ଅବସ୍ଥା କରିଛନ୍ତି। ଆଉ 10-12ଟି ଦୋକାନ ଭଙ୍ଗା ହେଇଛି, ସାନ ବଜାର ଦୋକାନ ସବୁ ଭଙ୍ଗା ହେଇଛି।
ଗୋଟେ ଦୋକାନ ଯେତେବେଳେ ଭଙ୍ଗା ହେଲା, ପ୍ରଶାସନକୁ ଆମେ ଫୋନ୍ କଲୁ। ପ୍ରଶାସନ କହିଲେ ଯେ ଆମ ପାଖରେ ଫୋର୍ସ ନାହିଁ, ଆମେ ଯାଇପାରିବୁ ନାହିଁ। 2 ଜଣ ଆଇଲେ, ସେ ଗଣ୍ଡଗୋଳ ଦେଖିକି ପଳେଇଲେ। ହେଡ଼କ୍ୱାର୍ଟର ଉପରେ କେସ୍ଟା ହେଲା, ପ୍ରଶାସନ ସାର୍ କ'ଣ କରୁଥିଲା? ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ, ଆମର ଯେତେ ଦୋକାନ, ଆମର 3ଟା ପିଲା ଏବେ କଟକରେ, ହେଡ଼କ୍ୱାର୍ଟର ଉପରେ ଗୋଟେ ଗଣ୍ଡଗୋଳଟା ହେଉଛି, ପୁଲିସ କହୁଛି ଯେ ଆମ ପାଖରେ ଫୋର୍ସ।